ଆସିକି ପହଞ୍ଚି ଯାଇଛି ମୁଁ ଭୁଟାନରେ। ବର୍ତ୍ତମାନ ପଛପଟେ ଦେଖିପାରୁଥିବ ଗେଟ୍ ଅଛି।
No smoking zone.
आती है Hindi या इंग्लिश?
Banned. हाँ, हिंदी, इंग्लिश, बहुत। हिंदी बोलिए, हिंदी भी थोड़ा अच्छा होगा।
हिंदी भी नहीं, हाँ, ठीक है, ठीक है। ये आप बताइए थोड़ा।
हाँ, ये हम लोग का 20 रुपीज़।
20 रुपीज़ इंडियन में सेम है ना?
हाँ, सेम वैल्यू। डिफरेंस नहीं है, सेम सेम वैल्यू।
हाँ, सेम। अच्छा, ये এটা 20 ଟଙ୍କା।
20।
अच्छा, मैं अपना लैंग्वेज में बोल रहा हूँ, लोकल लैंग्वेज में।
हाँ जी।
ଏଇଟା हाँ, सेम रेट नहीं।
Indian no.
ये how much? हाँ, कितने बात?
5 100।
40 rupees?
100, 100।
100, wow, कॉस्ट।
Indian का नहीं है।
अच्छा, ये लोकल का है। ये आलू?
ये आलू 50।
50 रुपये। ଭାଇ, 50 ଟଙ୍କା ଆଳୁ। ଆଉ କ'ଣ ଫୁଲକୋବି ହେଉଛି 100 ଟଙ୍କା। ଭାଇ, ଫୁଲକୋବି। One class you, four class you, four. Hindi नहीं आता, इंग्लिश भी नहीं आता, ओनली भूटानीज। यो ଦୌଡ଼ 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 ଦୌଡ଼ି। ଲୋକ ଏଠି ଦେଖ, ଭାଇ ଆସିଛନ୍ତି ପେଟ୍ରୋଲ ପୁରେଇବା ପାଇଁ। ମାନେ 61 ଟଙ୍କା, ମୁଁ ଭାବୁଛି 70 ଟଙ୍କା ବୋଧେ, ଭୁଲ ହେଇଗଲା ଅପଡେଟଟା। 61 ଟଙ୍କା ଏଠି ପେଟ୍ରୋଲ ଦାମ। ଗାଇସ୍, ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁଟାନର ବର୍ଡ଼ର ପାଖରେ, ଭୁଟାନ ଆଉ ଇଣ୍ଡିଆ ବର୍ଡ଼ର ଆଉ ଆସାମ। ଏଟା ସରି, ଭୁଟାନ ଯିବା ପାଇଁ ଆପଣଙ୍କୁ ଚାରିଟା ଗେଟ୍ ଅଛି, ଯେଉଁଟାକି ୱେଷ୍ଟବେଙ୍ଗଲର ଦୁଇଟା ଗେଟ୍ ଆଉ ଆସାମର ଦୁଇଟା ଗେଟ୍। ତ ବର୍ତ୍ତମାନ ମୁଁ ଯେଉଁଠି ଅଛି ସେଇଟା ଦରଙ୍ଗା, ଶଶୀପୁର ଡିଷ୍ଟ୍ରିକ୍ଟର ଆସାମରୁ। ଆଉ ଭିତରକୁ ଯିବା ଆଉ କ'ଣ କ'ଣ ପାସ୍ ଲାଗୁଛି କ'ଣ ନାହିଁ ତ ଆପଣମାନଙ୍କୁ ଦେଖିବା। ତ ବର୍ତ୍ତମାନ ଏଇଠି ଯେଉଁ ଦେଖିବ ଲାଇନ୍ ଲାଗିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ ଏଇଠି ଭେରିଫିକେସନ୍ କରିବା। ବର୍ତ୍ତମାନ ମୁଁ ଲାଇନ୍ରେ ଠିଆ ହେଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କ'ଣ କ'ଣ ମାଗୁଛନ୍ତି ଦେଖିବା। ମୁଁ ତ ଜେରକ୍ସ କିଛି ବି ଆଣିନି, ମୋ ପାଖରେ ଅରିଜିନାଲ୍ ଡକୁମେଣ୍ଟ ଅଛି। ତ ଏଇଟା ଦେଖ, ଲେଖା ହେଇଛି ଟୁରିଷ୍ଟ ପରମିଟ୍ ସେଣ୍ଟର। ଏଇଠି ଏଣ୍ଟ୍ରି କରିବେ casual visitor, other permit holder, immigration entry ଏଇଠି କରିବେ ଟୁରିଷ୍ଟ ଆଉ କେବଳ ଟୁରିଷ୍ଟ ଏଇଠି, ଆଉ ଟ୍ରକ୍ ବାଲା ସବୁ ଏପଟରେ ଏଣ୍ଟ୍ରି। ଦେଖ, ଭୁଟାନିଜ ପୋଲିସ ଅଛନ୍ତି ସେଠି। ଆସିକି ପହଞ୍ଚି ଯାଇଛି ମୁଁ ଭୁଟାନରେ। ବର୍ତ୍ତମାନ ପଛପଟେ ଦେଖିପାରୁଥିବ ଗେଟ୍ ଅଛି। ତ ଏଣ୍ଟ୍ରି କରିସାରିଛି ମୁଁ। ଭିତରେ କ'ଣ ନାହିଁ, କ'ଣ ହେଲା, କେଉଁ ଡକୁମେଣ୍ଟ ନେଲେ, କ'ଣ ନାହିଁ ଆପଣମାନଙ୍କୁ କହୁଛି। ପୁରା ଏକ୍ସାଇଟମେଣ୍ଟ ଭାଇ, ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ମାନେ ବିଦେଶ ଯାତ୍ରାରେ ପ୍ରଥମ। ମାନେ ଆଗରୁ କେବେ ବି ମୁଁ ଯାଇନି, ନେପାଳ ବଗେରା ବି ଯାଇନି କି କୁଆଡ଼େ ବି ଯାଇନି, ଏଇଟା ପ୍ରଥମ। ପଛପଟେ ଗେଟ୍ ଅଛି, ତ ଆମେ ଏଣ୍ଟ୍ରି କରିସାରିଛୁ ଆଉ ଆଗକୁ ଚାଲିଲୁ। କ'ଣ କ'ଣ ହେବ କ'ଣ ନାହିଁ, ଆମେ କାହା ସହିତ କଥା ହେଉଛୁ, ଦେଖା ହେଉଛି, କେଉଁ ମାର୍କେଟ ଅଛି କି। ମାନେ ଏଣ୍ଟ୍ରି କରିସାରିଲା ପରେ ନା, ଏଇ ଯେଉଁ ଦିୱାଲଟା ଦେଖୁନ ନା, ଏଇଟା ହେଉଛି ବର୍ଡ଼ର। ସେପଟା ଇଣ୍ଡିଆ, ଏପଟା ଭୁଟାନ। ଭୁଟାନକୁ ପଳେଇ ଆସୁ, ଇଣ୍ଡିଆ ସେପଟେ ରହିଗଲା। ଦେଖ ବର୍ଡ଼ର ଭାଇ କେମିତି ଲଗା ହେଇଛି ଉପରେ, ପୁରା ଏତେ ବଡ଼ ବଡ଼ ରଡ଼ରେ ଲଗା ହେଇଛି ପୁରା ଜିନିଷ, ମାନେ ଉପରକୁ କେହି ଚଢ଼ିକି ବି ଯାଇପାରିବେନି, ଏତେ ସିକ୍ୟୁରିଟି ଟାଇଟ୍। ଏଠି ବି ଇଣ୍ଡିଆନ୍ ଅଏଲ୍ ଅଛି, ଇଣ୍ଡିଆନ୍ ଭାରତ ବ୍ରାଣ୍ଡ ପୁରା ଏଠି ଚାଲିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଉ ଏଠି ପେଟ୍ରୋଲ ବି ଶସ୍ତା, 70 ଟଙ୍କା, 70 ଟଙ୍କା। ତ ଏଣ୍ଟ୍ରି କେମିତି କ'ଣ କଲେ କହିଦେଉଛି। ଏଣ୍ଟ୍ରି ପାଇଁ ଭାଇ ପାସପୋର୍ଟ ଦରକାର ନାହିଁ କି ଭିଜା କିଛି ବି ଦରକାର ନାହିଁ। ଆପଣଙ୍କୁ 24 ଘଣ୍ଟା ଭିତରେ ଆସିକି ରିଟର୍ଣ୍ଣ କରିବାକୁ ପଡ଼ିବ। ଖାଲି ଆଧାର କାର୍ଡ଼ ଦେଖେଇଦେଲି, କିଛି ବି ପଚାରିଲେନି। ବ୍ୟାଗ୍ ବି ପଚାରିଲେ ଖାଲି, ବ୍ୟାଗ୍ରେ କ'ଣ ଅଛି? ମାନେ ବ୍ୟାଗ୍ରେ କିଛି ବି ନାହିଁ, ଟେଣ୍ଟ ଅଛି ଆଉ ମୋର ଡ୍ରେସ୍ ଅଛି, ଆଉ କିଛି ନାହିଁ। ସେ ଚେକ୍ ବି କଲେନି କିଛି। ଆଉ ଏଇ ଛୋଟ ବ୍ୟାଗ୍ଟା ଖାଲି ଚେକ୍ କଲେ, ଇଲେକ୍ଟ୍ରୋନିକ୍ସ ଜିନିଷ। ମୁଁ କହିଲି ମୋ ପାୱାର ବ୍ୟାଙ୍କ ଅଛି, ଚାର୍ଜର ଅଛି। ସେ କହିଲେ ଟିକେ ଚେକ୍ କରିଦେବା। ଆଉ ମୁଁ କହିଲି ହଉ, ଚେକ୍ କର। ଆଉ ଏଣ୍ଟ୍ରି ପାଇଁ ଭାଇ ତ ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ, Royal Bhutan Police Integrated Check Post, Samdrup Jongkhar, ଏଇ ଯେଉଁ ସହରଟା ନା, ଇସ୍ୟୁ ଅଥରିଟି, ଏଇଭଳିଆ ଗୋଟେ ଦେଇଦେଲେ, ସେଇଭଳିଆ ଗୋଟେ ପାସ୍ ଦେଇଦେଲେ। ତ ପାସ୍ ଦେଲା ଫଳରେ କହିଲେ ଆପଣ 24 ଘଣ୍ଟା ଭିତରେ ଆସିବାକୁ ପଡ଼ିବ, ନହେଲେ ଫାଇନ୍ ଭରିବାକୁ ପଡ଼ିବ। କାହିଁକିନା ସେମାନେ ଜାଣିଛନ୍ତି ଯେ ଇଏ ଏଣ୍ଟ୍ରି କରିଛି ଆଉ ଏକ୍ଜିଟ୍ କରିନାହିଁ, ତ ସେଇ ହିସାବରେ ସେମାନେ ଫାଇନ୍ ବି କରିବେ। ତ ମୁଁ ଆଜି ରହିମି ଆଉ ଆଜି ହିଁ ପଳେଇ ଆସିବି, କାହିଁକିନା କାଲି ସକାଳ ପର୍ଯ୍ୟନ୍ତ ମୋର ଭ୍ୟାଲିଡ଼ ଅଛି 9ଟା ପର୍ଯ୍ୟନ୍ତ। ତମେ ଯଦି ରାତିରେ ବି ଏଣ୍ଟ୍ରି କରୁଛ ବାଇକ୍ରେ, ତାହେଲେ ତମେ ଆଜି ଧର ରାତିରେ ଏଣ୍ଟ୍ରି କଲ, କାଲି ରାତି ସେତିକି ଭିତରେ ଆସିବାକୁ ପଡ଼ିବ। ଆଉ ଯେତିକି ଘଣ୍ଟା ଆପଣମାନେ ରହିବେ ତା ଭିତରେ ସେତେ ଫାଇନ୍ ବି ଭରିବାକୁ ପଡ଼ିବ। ମାନେ ପୋଲିସ ତୁମକୁ ଖୋଜିବ ଆଉ ତମେ କୁଆଡ଼େ ପଳେଇଲ କ'ଣ ନାହିଁ, କୁଆଡ଼େ ଭିତରକୁ ପଳେଇବ ଯଦି। କିନ୍ତୁ ଆଉ ଯେଉଁ ପାସ୍ଟା ମିଳିଛି ନା, ଏଇ 4 କିଲୋମିଟର ରେଡ଼ିୟସ୍ ଭିତରେ ତୁମେ ବୁଲିପାରିବ। ସେଥିପାଇଁ କୌଣସି ଭିଜା ଦରକାର ନାହିଁ, କୌଣସି ପାସପୋର୍ଟ ଦରକାର ନାହିଁ, କୌଣସି କିଛି ଦରକାର ନାହିଁ। ଆଉ ଗୋଟେ ଅପଡ଼େଟ୍ କହିଦେଉଛି, ଆମ ଦେଶର 5ଟା ରାଜ୍ୟରେ ILP ଲାଗୁଛି, ଯେଉଁଟାକି ଟ୍ୟାକ୍ସ, ଇନର ଲାଇନ୍ ପରମିଟ୍। ମିଜୋରାମ ଆଉ ମଣିପୁର, ନାଗାଲାଣ୍ଡ, ଆଉ ଅରୁଣାଚଳ ପ୍ରଦେଶ ଆଉ ଲକ୍ଷଦ୍ୱୀପ, ସିକିମ୍ ହେଲା। ତ ILP ଦରକାର ହେଉଛି, ନେଇଯାଉଛନ୍ତି 250 ଟଙ୍କା, 150 ଟଙ୍କା, 175 ଟଙ୍କା, କିନ୍ତୁ ଏଠି ଟଙ୍କାଟେ ବି ଲାଗିବନି, ଫ୍ରି। ଆଉ ଯଦି ପାସପୋର୍ଟ ନେଇକି ଆସୁଛନ୍ତି ତାହେଲେ 2 ଜଣଙ୍କୁ ଆଲାଉ କରିବେ, 10 ଦିନ ପାଇଁ ଭିଜିଟ୍ ଫ୍ରି, ବିନା ଭିଜାରେ। ଦେଖ ଭାଇ, ବଢ଼ିଆ ଜିନିଷଟା ଏଇଟା। ବୁଦ୍ଧିଷ୍ଟଙ୍କ ତାଙ୍କର ସବୁ ସିମ୍ବଲ ରହୁଛି, ବହୁତ ଗୁଡ଼ା ସିମ୍ବଲ। ଏଇଟା ତ ଜାଣିନାହିଁ କ'ଣ କ'ଣ କୁହନ୍ତି କ'ଣ ନାହିଁ, କିନ୍ତୁ ବଢ଼ିଆ, ଦେଖିକି ବଢ଼ିଆ ଲାଗିଲା। ଭୁଟାନର 80% ଜନତା ବୁଦ୍ଧିଷ୍ଟ, ଆଉ ତ ହିନ୍ଦୁର ଅଛନ୍ତି 5-6%, ଆଉ ମୁସଲିମ ବି ସେଇ ହିସାବରେ ଅଛନ୍ତି, ଖ୍ରୀଷ୍ଟିଆନ ବି ସେ 5%, ଆଉ କିନ୍ତୁ ବୁଦ୍ଧିଷ୍ଟ ଧର୍ମକୁ ବେଶୀ ମାନନ୍ତି 80% ପାଖାପାଖି ଭୁଟାନରେ। ଏଇଠି ଗୋଟେ ନଦୀଟା ଅଛି ବଢ଼ିଆ। ଏଇଟା ଦେଖ ବୁଦ୍ଧଙ୍କର ଫ୍ଲାଗ। ଆଉ ଗୋଟେ ଅପଡ଼େଟ୍ କ'ଣ କନି, ବିନା ମାନେ ପାସପୋର୍ଟ ଆଉ ଭିଜା କିଛି ଦରକାର ନାହିଁ ଭାଇ। ଯଦି 4ଟା ଗେଟ୍ରେ ବୁଲିବା ପାଇଁ ଚାହୁଁଛ ନା ଏ ଯେଉଁ ଭୁଟାନ, ତାହେଲେ 4ଟା ଗେଟ୍କୁ ଏଣ୍ଟ୍ରି କରିବା ପାଇଁ ଆପଣ 24 ଘଣ୍ଟା ବୁଲିବା ପାଇଁ ସମୟ ମିଳିବ। ଆଉ ଭିତରେ ତ କିଛି ନାହିଁ, ଏଇ ଯାହା ବି ଅଛି ଏଇ ବର୍ଡ଼ର ପାଖରେ ହିଁ ଅଛି ସବୁ କିଛି ଜିନିଷ ଏଠି ଭୁଟାନରେ ଦେଖିବାକୁ ମିଳିବ। ଚାଲ ଆଗକୁ ଆଗକୁ ବଢ଼ିଆ ମାର୍କେଟ ବୁଲିବା ଭାଇ, 24 ଘଣ୍ଟା ପର୍ଯ୍ୟନ୍ତ ମିଳିଛି। ଆଜି 2ଟା ଖଣ୍ଡେ ଭିଡ଼ିଓ ବନେଇବା। ଭାଇ ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ଭାଇ ଅଛନ୍ତି କହୁଛନ୍ତି ଏଠି ପେଟ୍ରୋଲ ପକାଇବା ପାଇଁ ଏଠି ଆସୁଛନ୍ତି, କାହିଁକିନା ଏଠି ଟ୍ୟାକ୍ସ ଲାଗୁନି, 70 ଟଙ୍କା ଏଠି ପେଟ୍ରୋଲ। ଆଉ ସେପଟରେ ଆସାମରେ କ'ଣ 97 ରୁପିସ୍, ଯେମିତି 20-25 ଟଙ୍କା ଏକ୍ସଟ୍ରା କାହିଁକି ଦେବୁ, ଏଇଠି ଆସିକି ପେଟ୍ରୋଲ ପକାଇ ଦେବୁ, ଆମର ତ ଏଇଠି ଅଛି ଘର ସେଇ ବର୍ଡ଼ରରେ। ମାନେ ସେ ଇଣ୍ଡିଆରେ ରହୁଛନ୍ତି କିନ୍ତୁ ଏଠି ପେଟ୍ରୋଲ ପକାଇବା ପାଇଁ ଭୁଟାନ ଆସୁଛନ୍ତି। पेट्रोल यहाँ कितना रेट है? 61। मैं तो 70 से सुना था, कम हो गया फिर से। अच्छा, टैक्स नहीं लगता ना इधर? अरे उधर आसाम में कितना? बाप रे, तो उधर साइड वो पेट्रोल पंप तो बंद हो गया होगा उधर, इसीलिए वो साइड में पेट्रोल पंप नहीं है।
ज्यादा लोग इधर में पेट्रोल
शशीपुर में। अच्छा, जाके शशीपुर में है पेट्रोल पंप। ଲୋକ ଏଠି ଦେଖ ଭାଇ ଆସିଛନ୍ତି ପେଟ୍ରୋଲ ପୁରେଇବା ପାଇଁ, ମାନେ 61 ଟଙ୍କା, ମୁଁ ଭାବୁଥିଲି 70 ଟଙ୍କା ବୋଧେ, ଭୁଲ ହେଇଗଲା ଅପଡେଟଟା। 61 ଟଙ୍କା ଏଠି ପେଟ୍ରୋଲ ଦାମ ଇଣ୍ଡିଆନ୍ ରୁପିଜ୍ରେ। ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଅଛି ସେଇଟା ହେଉଛି ସାମଦ୍ରୁମ ଜଙ୍ଖାର, ମାନେ ପ୍ରନାଉନ୍ସିଏସନ୍ ହେଇପାରୁନି, ସାମଡ୍ରୁପ ଜୋନଖାର ୟା ଏଇ ଏରିଆଟା ନା ଏଇଠି। ଆଉ ଏଇଟା ହେଉଛି ଯେଉଁ ସେପଟେ ଦରଙ୍ଗା ସାଇଡ଼୍ରେ ଯେଉଁଟା ଅଛି ଶଶୀପୁର ଡିଷ୍ଟ୍ରିକ୍ଟରେ, ସେଇ ସାଇଡ଼୍ରେ ଏଣ୍ଟ୍ରି କଲି। ସେପଟେ ଆହୁରି ବହୁତ ଚାରିଟା ପଟରେ ବି ଅଛି ଏଣ୍ଟ୍ରି କରିବା ପାଇଁ। ସାମଡ୍ରପ୍ ଜନଖାର ମନେ ରଖିଥିବ। अब हिंदी आती नहीं आती? समथिंग समथिंग। वो कहाँ पर घूम सकते हैं? यहाँ फिर वो साइड यहाँ मार्केट।
मार्केट कौन सा है यहाँ मार्केट?
कहाँ पे? अच्छा, thank you, thank you. ଏଠି ଯେଉଁ ଫ୍ଲାଗ୍ର ସବୁ କଲର୍ ନାହିଁ, ସେ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ତାର ସବୁ, ତ ଜଣା ନାହିଁ, ସବୁ ଲେଖା ହେଇଛି ଏଇଠି ତାଙ୍କରି ଭାଷାରେ। ଦେଖ ଭାଇ, ବୁଦ୍ଧଙ୍କର ଯେଉଁ ମନ୍ଦିର ଏଇଟା ଦେଖ, ବଢ଼ିଆ ଲେଖା ହେଇଛି। ମୁଁ ଏଇଟା ଆଗରୁ ସବୁ ଭିଡ଼ିଓରେ ଦେଖିଥିଲି, ଏଇ ଯେଉଁ ମଝିରେ ନାହିଁ ନା, ଏ ଭିଡ଼ିଓରେ ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି, କିଛି ବୁଝି ହେଉନି କାହିଁକିନା ଏଇଟା ବନ୍ଦ ଅଛି, ଚାବି ପଡ଼ିଛି ବୋଧେ, ଯାଇ ହେବନି ଭିତରକୁ। ଏଇଟା ଦେଖ ଭାଡ଼ି ବଢ଼ିଆ ଘୁରୁଛି।
अरे यार बैग मेरा फंस गया।
ଭୁଟାନର ଇନଫ୍ରାଷ୍ଟ୍ରକ୍ଚର ଭାଇ ବହୁତ ଷ୍ଟ୍ରଙ୍ଗ, ଦେଖୁଛ ତ ଭଳିଆ ବନେଇଛନ୍ତି ପାର୍କଟାକୁ ବନେଇଛନ୍ତି ଯେମିତି ମନ୍ଦିର, ଯେଉଁ ତାଙ୍କର ପଗୋଡ଼ା ଥାଏନି ବୁଦ୍ଧିଷ୍ଟଙ୍କର, ସେଇଭଳିଆ ଟାଇପ୍ର ବନେଇଛନ୍ତି। ଏଇଟା ଘୁରୁଛି, ତାର କିଛି ଗୋଟେ ମିନିଂ ଅଛି। ଏଇଟା ଘୁରିବ, ସେଇଟା ବଡ଼ଟା ଘୁରଉଥିଲେ। ଦେଖ ଘୁରଉଛି। ଭାଇ କ'ଣ ଘଣ୍ଟି ବାଜିଲା, ଭଗବାନ ସିଗ୍ନାଲ ଦେଲେ ବୁଦ୍ଧ।
ଏଇଟା ହେଉଛି ଭୁଟାନ ଇଣ୍ଡିଆ ଫ୍ରେଣ୍ଡସିପ୍ ଆସୋସିଏସନ୍, ସମୁଦ୍ର ଜଙ୍ଖାର ଲଙ୍ଗ। ଏଇଠି ତାଙ୍କ ଯେଉଁ ଅଛନ୍ତି ରାଜା ଆଉ ରାଣୀ, ଏ ତାଙ୍କ ଦୁଇ ଜଣ ପୁଅ। ଏଇଟା ହେଉଛି ଫ୍ରେଣ୍ଡସିପ୍, ଏଇଟା ହେଉଛି ଇଣ୍ଡିଆ ପାକିସ୍ତାନ, ସରି, ଇଣ୍ଡିଆ ଆଉ ଭୁଟାନର ଫ୍ରେଣ୍ଡସିପ୍ ଆସୋସିଏସନ୍। 2014ରେ ଏଇଟା ସ୍ଥାପନ କରାଯାଇଥିଲା। ଏଇଟା ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ଆଉ ଭୁଟାନର ପ୍ରାଇମ୍ ମିନିଷ୍ଟର ଆସିକି ଏଠି ଏଟାକୁ ପ୍ରତିଷ୍ଠା କରିଥିଲେ। ଭୁଟାନରେ ଏଣ୍ଟ୍ରି କରୁ କରୁ ନେଟୱାର୍କ ପୁରା ପଳାଇଲା, ପୁରା ନିଲ୍। ଦୁଇଟା ନେଟୱାର୍କ, ଏୟାରଟେଲ୍, ଜିଓ, ଦୁଇଟା ସିମ୍ ପଡ଼ିଛି, ପୁରା ନେଟୱାର୍କ ହିଁ ପଳେଇଲା। ଆଜି ଆସିବା ମହଙ୍ଗା ପଡ଼ିଗଲା। ଟ୍ୟୁଜଡେ ଏଠି ମାର୍କେଟ ପୁରା ବନ୍ଦ ହୁଏ। ସଣ୍ଡେ ସ୍କୁଲ ବନ୍ଦ, କିନ୍ତୁ ମାର୍କେଟ ବନ୍ଦ ଟ୍ୟୁଜଡେ, ମଙ୍ଗଳବାର। ଦୋକାନ ସବୁ ବନ୍ଦ ଅଛି। ମୋ ବେଳା ଖରାପ, ଟ୍ୟୁଜଡେରେ କେବେ ବି ଆସିବନି, କାହିଁକିନା ଦୋକାନ ସବୁ ବନ୍ଦ ରହୁଛି। ଏଠି ପୁରା ଏରିଆ ପୁରା ସୁନସାନ ଆଜି। हाँ, यहाँ पे हर जगह किंग और रानी का भी फोटो लगता ना।
जैसे गोलगप्पा क्या क्या बोलते हैं इसमें?
अच्छा, गोलगप्पे।
ये आपका है ना? जी। आपका नाम क्या है?
मेरा नाम ऋषि है।
ऋषि?
ऋषि, ऋषि।
ऋषि।
हम तो इधर खाने आए थे ब्रेकफास्ट।
ओ, आप खाने आए थे, मैं सोचा कि आपका ही शॉप है।
हम खाने आए, हम तो बिजनेस करते हैं, शू बिजनेस।
अच्छा, शू बिजनेस।
जो हम लोग से रास्ता में मिला था, वो आगे में शॉप में है।
तो यहाँ पे काफ़ी लोगों को भी हिंदी आता ना?
ऑलमोस्ट हिंदी ज़्यादा इधर में।
नहीं, वहाँ अंदर की तरफ नहीं आती।
अंदर में नहीं आएगा।
इंग्लिश आती ना?
ज़्यादा इंग्लिश।
हम अगर पासपोर्ट लेके आएंगे ना तो 10 दिन के लिए एंट्री देंगे, नहीं देंगे?
नहीं, आप लोग को इधर में रहना है तो अब ऐसे करना पड़ेगा।
Passport stamp.
Passport कुछ नहीं पड़ेगा। फर्स्ट में आप लोग को, सपोज आप लोग इधर टूरिस्ट है, हाँ। एक दिन में इधर में पैसे नहीं लगते, मतलब फर्स्ट में 24 आवर्स में, 12 आवर्स में कुछ नहीं लगेगा। तो नेक्स्ट डे में आपको बैठेगा, गेट में आपको रिपोर्ट करना पड़ेगा। इसके लिए आपको बाहर निकले एक बार, फिर एंट्री कीजिए अंदर में।
अच्छा।
तब करने से आपको 12 आवर होगा, 24 आवर्स नहीं होगा। 12 आवर्स में आपको बिंदास फ्री है अभी।
अभी तो
इधर से। ଆରେ ଭାଇଙ୍କ ସହିତ କଥା ହେଉଥିଲେ ତ ଭାଇ କହିଲେ ଯେ ଏଠି ମନେଷ୍ଟ୍ରି ବି ଦେଖିପାରିବ ଭିତରକୁ, ସ୍କୁଲ ଭିତରକୁ ଏଣ୍ଟ୍ରି କରିବେନି। ଏଇ ଯେ ଭେଜିଟେବଲ୍ ମାର୍କେଟ ଓପନ୍ ଅଛି ଟ୍ୟୁଜଡେ ଆଉ ଫ୍ରାଇଡ଼େରେ। ଏଇ ଯେଉଁ ମାର୍କେଟ ବନ୍ଦ, କିନ୍ତୁ ଭେଜିଟେବଲ୍ ମାର୍କେଟ ଓପନ୍। ଦୋକାନ ଯେଉଁ ସବୁ ଅଛି ବା ରାସନ ଦୋକାନ ଫାସନ ଦୋକାନ, ସେଗୁଡ଼ା ସବୁ ବନ୍ଦ ରହିବ। ଅର୍ଡ଼ିନାରୀ ଗୋଟେ ଗୋଟେ ଦୋକାନ ଖୋଲା ଅଛି, ଆଉ ସବୁ ବନ୍ଦ ଅଛି। ଏବେ ଯାଉଛୁ ଭେଜିଟେବଲ୍ ମାର୍କେଟ। ଆରେ ଓ ବ୍ରିଜ୍ ଏଇ ଯେଉଁ ରେଡ଼୍ କଲର୍ ଦେଖାଯାଉନି, ସେଇଟା ପର୍ସନାଲ୍ ଗାଡ଼ି। ଯେଉଁଟା ୟେଲୋ କଲର୍ର ଯେଉଁ ଗାଡ଼ି ଗୁଡ଼ା, ସେଇଟା ସବୁ ଟ୍ୟାକ୍ସି। ରେଡ଼୍ ଆଉ ୟେଲୋ ଏଇ ଦୁଇଟା ମନେ ରଖିଥିବ। ରେଡ଼୍ଟା ପର୍ସନାଲ୍ ଆଉ ୟେଲୋଟା ଟ୍ୟାକ୍ସି। ଆଜି ଏଠି ମାର୍କେଟ ଖୋଲା ଅଛି। ଏଇଟା ଦେଖ ପରିବା ମାର୍କେଟଟା। ଏଠି ବି ବିକ୍ରି ହେଉଛି ସେଇ କୋବି, ପିଆଜ, ବିଲାତି ସବୁ କିଛି। इसको क्या बोलते हैं? इसको क्या बोलते हैं aunty? What is the name? चायपत्ती। ये ना चाय पत्ती देखो। हाँ, भूटानीज चाय पत्ती। अच्छा, वो I seen the first time. हाँ, ପ୍ରଥମ ଥର ପାଇଁ ଦେଖନ୍ତୁ। ଏଇଟା ଦେଖ, ଚା ପତି ଗୁଡ଼ା ମିଳୁଛି ଏଠି। ଆଉ ଗୋଟେ ଆଗକୁ ଆଗକୁ ଦେଖିବା କ'ଣ କ'ଣ ମିଳୁଛି ଏଠି। ସବୁ ପ୍ରକାର ମସଲା ଯେଉଁଟା ଇଣ୍ଡିଆ ଏକ୍ସପୋର୍ଟ ହେଉଛି। ଏଠି ସବୁ ପରିବା ପତ୍ର ବିକ୍ରି ହେଉଛି। ଦେଖ, ଲୋକାଲ୍ ପ୍ରଡ଼କ୍ଟ। ଏଠି ସବୁ ଏଇଠିକା ଲୋକାଲ୍ ପ୍ରଡ଼କ୍ଟ ଗୋଟେ ବିକ୍ରି ହେଉଛି ଏଠି। ଏଇଠି ସବୁ ଦେଖ ପରିବା ପତ୍ର market. How much is the cost, Didi? The cabbage and cauliflower.
100. Local.
Same rate as Indian?
Indian, no.
हाँ, सेम रेट। ये how much? हाँ, कितने बात है?
Per kilo 100.
40 rupees?
100, 100.
100, wow.
Indian का नहीं है।
कॉस्ट। अच्छा, ये लोकल का है?
हाँ, लोकल।
ये आलू?
ये आलू 50।
50 रुपये। 50 ଟଙ୍କା ଆଳୁ। ଆଉ କଣନି ଫୁଲକୋବି ହେଉଛି 100 ଟଙ୍କା। ଭାଇ, ଫୁଲକୋବି ଆମର 40 ଟଙ୍କାରେ ମିଳୁଛି ଓଡ଼ିଶାରେ।
लोकल है आलू लोग सब।
लोकल है, इसीलिए वो। अच्छा, इसलिए लाल है ना वो।
लाल।
भी होता है।
अच्छा, आपको हिंदी आता है कि?
हिंदी आता है।
मेरे को आता है पर थोड़ा थोड़ा।
हिंदी नहीं आता है आपको?
आती है वो, मैं उड़ीसा से हूँ, बहुत दूर से।
किधर से?
उड़ीसा।
ओ, उड़ीसा, हम पहुँच गए।
ହଁ, ତ ଦିଦି ପଚାରୁଥିଲେ କୋଉଠୁ, ମୁଁ କହିଲି ଓଡ଼ିଶାରୁ। ତ ହିନ୍ଦୀ ଆତେ ନା, ମାନେ ହିନ୍ଦୀ ଆସେ କି? ବୁଦ୍ଧ ଏଠି ଜଣଙ୍କ ଦୋକାନକୁ ଆସି ତ ପଚାରୁଛି କରେନ୍ସି ଦେଖିବାକୁ ପଡ଼ିବ, ତ ସେ କହିବେ ହିନ୍ଦୀ ବି ଜାଣିଛନ୍ତି, ତ ସେ ଦେଖେଇବେ। ଆଉ ଏଠି ସବୁ ଦୋକାନ ଆଗରେ ଦେଖ ନୋ ସ୍ମୋକିଂ ଲେଖା ହେଇଛି। ଏଠି ସିଗାରେଟ୍ ଆଲାଉ, ଫାଇନ୍ 500 ଭୁଟାନିଜ ଡଲାର। ये पूरा ये नो स्मोकिंग जोन है पूरा।
No smoking zone.
आती है हिंदी या इंग्लिश?
हाँ, हिंदी तो बहुत हिंदी बोलिए, हिंदी भी थोड़ा अच्छा होगा।
हिंदी भी नहीं, हाँ, ठीक है, ठीक है। ये आप बताइए थोड़ा।
हाँ, ये हम लोग का 20 रुपीज़।
20 रुपीज़ इंडियन में सेम है ना?
हाँ, सेम वैल्यू। डिफरेंस नहीं है, सेम सेम वैल्यू।
हाँ, सेम। अच्छा, ये 20 ଟଙ୍କା।
20।
अच्छा, मैं अपना लैंग्वेज में बोल रहा हूँ, लोकल लैंग्वेज में। ଏଇଟା 20 ଟଙ୍କା, फिर आप दिखाए।
20 रुपीज़।
20 रुपीज़। वो वाले ये 50 रुपीज़।
50।
ଏଇଟା ତ 50 ଟଙ୍କା। ଏଇଟା 50 ଟଙ୍କା ଲେଖା ହେଇଛି। ଏଇଟା ଲେଖା ହେଇଛି କିନ୍ତୁ ଚାରି ଭଳିଆ ଦେଖାଯାଉଛି, କିନ୍ତୁ ଚାରି ନୁହେଁ, ଏଇଟା ପାଞ୍ଚ। ସରି ସରି।
50 rupees.
उधर साउथ के side.
This 100.
100, 100 ଟଙ୍କା ଦେଖା। ଏଇଟା ଲେଖା ହେଇଛି ତାଙ୍କ ଭୁଟାନିଜ ହିସାବରେ। ଏଇଟା ଲେଖା ହେଇଛି ଦେଖ, 100, 100 ଟଙ୍କା।
एक्चुअल क्या करना है आपको ये?
वो दिखाना है ओडिया में थोड़ा, उड़ीसा वाले को थोड़ा वीडियोज में।
500 रुपीज़।
500 ଟଙ୍କା ଏଇଟା। 500 ଟଙ୍କା ଦେଖ, ଦେଖାଉଛନ୍ତି। ଓକେ, thank you ma'am. ତ କଥା ହେଉଥିଲି ତ ସେ ଦେଖାଉଥିଲେ ଭୁଟାନିଜ ରୁପିସ୍ କେଉଁ ଭଳିଆ ଦେଖାହେଉଛି, 100 ଟଙ୍କା, 500 ଟଙ୍କା, 50 ଟଙ୍କା। ଆକ୍ଚୁଆଲି ଭୁଟାନିଜ ପ୍ରାଇସ୍ ଆଉ ଇଣ୍ଡିଆନ୍ ପ୍ରାଇସ୍ ଦୁଇଟାଙ୍କ ସେମ୍। ଯଦି ଆମେ 100 ଟଙ୍କା ନେଇକି ଆସୁଛୁ ଇଣ୍ଡିଆରୁ, ତାହେଲେ ଏଠି ବି 100 ଟଙ୍କା, ମାନେ କିଛି ବି ଡିଫରେନ୍ସ ନାହିଁ। ଭଲ ଏଇଟା ଦେଖେଇଦେଲେ, ତାଙ୍କୁ ଦେଖେଇଦେଲି। ହେଲେଣି 4-5 ଘଣ୍ଟା ହେଲା। ମାନେ ଲୋକମାନେ ଜବରଦସ୍ତ ଲୋକ ସେମାନେ। ମାନେ ଭାବୁନାହାନ୍ତି ଯେ ଆଉ ମୁଁ ଅଲଗା ଦେଶରୁ ଆସିକି କ'ଣ ଆସି କ'ଣ ନାହିଁ। ମୁଁ ତାଙ୍କୁ ପଚାରିଲି କି ତୁମ କରେନ୍ସି ଟିକେ ଦେଖେଇ ଦିଅ। ସେ ସାଙ୍ଗେ ସାଙ୍ଗେ କରେନ୍ସି ଆଣିକି ଦେଖେଇଦେଲେ, ଏଇଟା ଆମ 100 ଟଙ୍କା, ଏଇଟା 50 ଟଙ୍କା, ଏଇଟା 20 ଟଙ୍କା, ଏଇଟା 10 ଟଙ୍କା। ତ ଏଇ ହେଉଛି କଥା। ସେଇଟା ଦେଖ ଗୋଟେ, ଏଇଟା ପ୍ରାଇଭେଟ୍ ଗାଡ଼ି। ଏଇ ଯେଉଁ ଗାଡ଼ି ଗୁଡ଼ା କହୁଛନ୍ତି ନମ୍ବର ପ୍ଲେଟ୍।
गजब लग रहा है ना?
나신거는 오늘 투르기면 엎드려 탈락하면 나신 때는 캡처하네. 소망엔 갭 구차사.
କ'ଣ କହୁଛନ୍ତି ସାର୍ ଜାଣି ହେଉନି। ମୁଁ ଓଡ଼ିଆ, मैं ओडिया में बोलता।
उरे में।
सर, आप क्या करते हैं? टैक्सी है?
हम टैक्सी चलाता है।
आप टैक्सी है ଭାଇ, ଗଜବ କିନ୍ତୁ ପିନ୍ଧିଛନ୍ତି ଜବରଦସ୍ତ ଡ୍ରେସିଂ ଷ୍ଟାଇଲ ଦେଖିପାରୁଛ ତ ସାମ୍ନାରେ। आप इधर थोड़ा हमें फोटो खींचता आपके पास, प्लीज प्लीज प्लीज। ସାର୍ଙ୍କର ଡ୍ରେସିଂ ଷ୍ଟାଇଲ ଦେଖୁଛ ତ, पूरा भूटानीज, ये भूटानीज पूरा कल्चर का है ना?
हाँ।
हाँ।
हम लोग का नेशनल ड्रेस है।
इसको क्या बोलते हैं ड्रेस का?
ये इसको बोकू।
बो ଖାମୁ।
खामुंग। गो।
ଏଇ ଯୋଉ ଡ୍ରେସଟା ଯୋଉ ଉପରେ ପିନ୍ଧିଛନ୍ତି ତାକୁ ଖାମୁ।
गो।
ଖା ଗୋ।
गो।
ଖା ଗୋ।
गो गो गो।
गो बोलते हैं। ये जो ड्रेसଟା ପିନ୍ଧିଛନ୍ତି ଏଟା गो। और वो नीचे ऐसे पहनते हैं ना?
सॉक्स, जूता। इसको लागे।
ये Official dress cultural.
लागे।
ଆଉ ଲାଗେ ଏଇଟା।
हाँ, ये
ଏଇଟା କୁହନ୍ତି ଲାଗେ। मैं उड़ीसा से आया। Nice to meet you. Photo खींचना प्लीज, फोटो आपसे खींचना। ଭୁଟାନର ପପୁଲେସନ୍ 8 ଲକ୍ଷ। ସେ ସାର୍ଙ୍କ ସହିତ କଥା ହେଉଥିଲି ତ ଗାଡ଼ି ନମ୍ବର ପ୍ଲେଟ୍ କହିବା କଥା ଯେ ଚାରିଟା ତାଙ୍କର କଲର୍ ରହୁଛି ଗାଡ଼ି ପ୍ଲେଟ୍ରେ। ଗୋଟେ ହେଉଛି ରେଡ଼୍ କଲର୍, ଯେଉଁଟାକି ପର୍ସନାଲ୍ ୟୁଜ୍ କରନ୍ତି, ଆଉ ଗୋଟେ ୟେଲୋ କଲର୍, ସେଇଟା ଟ୍ୟାକ୍ସି, ଆଉ ଗ୍ରୀନ୍ କଲର୍ ବି ଟ୍ୟାକ୍ସି, ଆଉ ଗୋଟେ ଯେଉଁ କଲର୍ ରହୁଛି ସେଇଟା ଗଭର୍ଣ୍ଣମେଣ୍ଟ ପାଇଁ କଲର୍ଟା ଯେଉଁଟା, ସେଇଟା ବି ରହୁଛି ବ୍ଲୁ, କିନ୍ତୁ ଏଇଟା ଲେଖା ହେଉଛି ବିଜି ଗଭର୍ଣ୍ଣମେଣ୍ଟ ନା। ଭାଇ, ଏମିତି ସାଇଜ୍ରେ ଦେଖିବାକୁ ପଡ଼ିବ। ବ୍ୟାଙ୍କ ବି ଦେଖ ସେଇଭଳିଆ ସାଇଜ୍ରେ ଅଛି, ଆଉ ସବୁ ଗୁଡ଼ା ବିଲ୍ଡିଂ ବି ସେମିତି ସେମ୍ ସାଇଜ୍, ମନେଷ୍ଟ୍ରି ସାଇଜ୍ରେ ସବୁ ଦେଖୁଛ ତ। ମୁଁ ଯେଉଁଟା ଏଇ ପଛପଟରେ ଇଣ୍ଡିଆନ୍ ଆର୍ମି କ୍ୟାମ୍ପ, ସେ ଆଗଟା ଭୁଟାନ ଆର୍ମି କ୍ୟାମ୍ପ ଲେଖା ହେଇଛି, Royal Bhutan Army restricted area। ଆଉ ଏଇଟା Indian Army camp, Assam Rifle। ଏଠି ଅଧିକାଂଶ ବିଏସ୍ଏଫ୍ ନୁହଁ, ଆସାମ ରାଇଫଲ୍ ବାଲା ଅଧିକାଂଶ ରହୁଛନ୍ତି। ଆଉ ଏଇଟା ଦେଖ, ରୟାଲ ଭୁଟାନ ଆର୍ମି। ଏଇଟା ତା ଭିତରକୁ ଯାଇପାରିବେନି। ଏ ଆଗକୁ ଯିବା, ବୁଲିବା, ଦେଖିବା। ଏ ଯେଉଁ ଘରଟା ଦେଖାଉନି, ସେଇଭଳିଆ ଆକାରର ସବୁ କିଛି, ବ୍ୟାଙ୍କ, ଦୋକାନ ସବୁ ସେଇଭଳିଆ ଆକାରରେ ରହୁଛି।
प्रणाम सर। क्या वो मोनेस्ट्री किधर है? ये वाला मोनेस्ट्री कौन सा है?
हाँ।
ये वाला।
आप मनुष्य जाएगा? क्या काम क्या है?
हम घूमने आए
घूमने तो मनुष्य तो ऊपर जाना पड़ेगा।
ये समुद्र जो ये ऑफिस है। अरे अथॉरिटी ऑफ ऑफिस ये रही, यही है क्या मोनेस्ट्री? वो ऑफिस है, ऑफिस भाई। ମୁଁ ଭାବୁଛି ମୋନେଷ୍ଟ୍ରି ନା କଣ, ଭିଡ଼ିଓ ମାନେ ଦେଇ ପଳେଇ ଆସୁଛୁ। ବିଲ୍ଡିଂ ସେମ୍ ଦେଖାଯାଉଛି, ଲୋକମାନେ ଫ୍ରେଣ୍ଡଲି, କିନ୍ତୁ ସବୁ ବିଲ୍ଡିଂ ଗୁଡ଼ା ନା ସବୁ ସେମ୍, ମାନେ ଜଣା ପଡ଼ୁନି କୋଉଟା ମନେଷ୍ଟ୍ରି କୋଉଟା ଦୋକାନ କ'ଣ, ମୁଁ ଜାଣିପାରୁନି କିଛି। ଦେଖୁନଥିଲି ପେଟ୍ରୋଲ ଦାମ କେତେ ଏଠି ଦେଖଉଛି ଆଜ୍ଞା। ଦେଖ ପେଟ୍ରୋଲ ପମ୍ପ ଭୁଟାନରେ, ଭୁଟାନର ପେଟ୍ରୋଲ ପମ୍ପ ଭାଇ। ଇଣ୍ଡିଆନ୍ ଅଏଲ୍ ବି ଏଠି ଚାଲୁଛି, ଇଣ୍ଡିଆନ୍ ବ୍ରାଣ୍ଡ। ତ ଏଇଠି ଦେଖିବାକୁ ପଡ଼ିବ, ଏଇଠି ପେଟ୍ରୋଲ ରେଟ୍ ଦେଖ ଲେଖା ହେଇଛି 63 ଟଙ୍କା, 63। ସବୁଆଡ଼େ ସବୁ ଘର ଆଉ ସବୁ ଦୋକାନରେ ଦେଖ ଏ ରାଜା ଆଉ ରାଣୀଙ୍କର ଫଟୋ ବି ଥାଏ, ତାଙ୍କ ତିନି ଜଣ ସନ୍। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ବୁଦ୍ଧଙ୍କ ଟେମ୍ପଲ୍, ଯେଉଁଟାକି ବୁଦ୍ଧିଷ୍ଟ ମାନେ କୁହନ୍ତି ମନେଷ୍ଟ୍ରି। ତ ସେଇ ଭିତରକୁ ଆମେ ଯିବା। ଏଇଟା ଦେଖ ବୁଦ୍ଧି ମନେଷ୍ଟ୍ରିଟା ପୁରା। ଏଇଟା ତ ଖରା ହେଉଛି କି ଜଣାପଡ଼ୁନି। ଛୋଟ ଛୁଆଟା ଅଛି, ତାକୁ ଏଠି କଥାବାର୍ତ୍ତା ହବ। क्या रे हम कुछ भी नहीं बोल। ଆସିକି ପହଞ୍ଚି ଯାଇଛି ମନେଷ୍ଟ୍ରି ଭିତରେ। ଏଇଟା ଦେଖ ପୁରା ମନେଷ୍ଟ୍ରିଟା। ଏଇଠି ସବୁ ବୁଦ୍ଧିଷ୍ଟ ମଙ୍କ ମାନେ ରହୁଛନ୍ତି ଏଇଠି। ମନେଷ୍ଟ୍ରି ये वाला, ये मने ये पूरा मोनेस्ट्री है, ये पूरा मोनेस्ट्री। ये ଏପଟରେ ସବୁ ଦେଖା ହଉଛି। ଏଠି ପଚାରିବା କ'ଣ बताए आप कुछ मोनेस्ट्री के बारे में। Can you tell me something about the monastery in English?
I don't know.
You don't know? Explanation in about the monastery in English. You know Hindi? You know English? English नहीं पता?
English तो नहीं पता, हिंदी तो थोड़ा थोड़ा तो जानता
थोड़ा थोड़ा आता है। मोनेस्ट्री के बारे में बताओ, आप तो स्टूडेंट हो यहाँ। अरे वो गुरुजी है, गुरुजी। स्टूडेंट लोग, आप स्टूडेंट हो ना सब? तो स्टूडेंट लोग नहीं बताएंगे तो और कौन बताएगा, बोलो? तो डर के मारे चले जा रहे हैं।
स्टूडेंट के मासे इसीलिए ना एक्सप्लेनेशन।
एक्सप्लेन करो मोनेस्ट्री के बारे में। क्या नाम है तेरा? What's name? What's name? Sangjin. तो समझ में वो नहीं आता, I can't understood. କିଛି ବୁଝା ପଡ଼ୁନି ତାଙ୍କ ନାଁ, କିନ୍ତୁ ସେ କହୁନାହାନ୍ତି, ଟିକେ ଡରୁଛନ୍ତି। मतलब मैं बोल रहा हूँ डर रहे हैं, नहीं बोल रहे बच्चे लोग। Class, tell me something about which class? Which class are you? One class. You? Four class. You? Four. Hindi नहीं आता, इंग्लिश भी नहीं आता, only Bhutanese. You which language you have reading here? Which language name? Language name Bhutanese? Dzongkha. Dzongkha. और स्कूल है? This is school Buddhist. आप कौन? आप 10th class में? 10th में पढ़ते हैं। अच्छा, मैं पूछ रहा हूँ इंग्लिश में कोई बताए तो वही भी ना, डर के मारे देखो चले जा रहा। वो भी अरे शर्मा के रे, लेडीज थोड़ी है, लेडीज नहीं है ना आप?
लाइव हो?
लाइव नहीं, मैं इंग्लिश। हाँ, Chingzom. Which class are you in? Four class. How many students are here? 100, 100 and plus. Only Bhutanese, Indian? No, Indian. Indian students, no. Only Bhutanese student. You language you speak? You study in which language you speak?
Dzongkha.
Dzongkha. ତ ସେ ଜୋଙ୍ଖା ଲାଙ୍ଗୁଏଜରେ ପଢ଼ୁଛନ୍ତି ପିଲାମାନେ। ଏଠି ଇଂଲିଶ ବି ଜାଣିନାହାନ୍ତି କି ହିନ୍ଦୀ ବି ଟିକେ ଟିକେ ଜାଣିଛନ୍ତି। ଜଣେ ଜଣେ ଅଛନ୍ତି, ତାଙ୍କ ସାଥିରେ କଥା ହେଉଥିଲି। ସେମାନେ ଏଇଠି ମନେଷ୍ଟ୍ରିରେ ପଢ଼ୁଛନ୍ତି। ତ ତାଙ୍କ ଲାଙ୍ଗୁଏଜକୁ ସେ ବଜେଇ ରଖିଛନ୍ତି ନା, ଯେଉଁ 8 ଲକ୍ଷ ପପୁଲେସନ୍ ଅଛନ୍ତି ଭୁଟାନରେ, ସେ ତାଙ୍କ ଭାଷାକୁ ନେଇକି ସେ ଗର୍ବ କରୁଛନ୍ତି। ଆଉ ଏଠି ମନେଷ୍ଟ୍ରିରେ ମାତ୍ର 100 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଯେମିତିକି ଆମେ ବୁଲିବା ପାଇଁ ଆସିଛୁ, ସେ ଆମକୁ ଦେଖିକି ଟିକେ ଡରୁଛନ୍ତି। ଡରୁନାହାନ୍ତି, ସେମାନେ ଟିକେ ଲାଜ କରିକି ପଳଉଛନ୍ତି ହସି ହସିକି ଆଉ। କିନ୍ତୁ ଲୋକ ଭଲ। ଅଲଗା କୋଉଠିକି ବି ଯାଅ, ଭିଡ଼ିଓ ବନାନ୍ତୁ, କାହିଁକି ଭିଡ଼ିଓ ବନଉଛୁ, କ'ଣ ପାଇଁ ବନଉଛୁ, ଏମିତି କୋଶ୍ଚିନ୍ ପଚାରିବେ। ନମସ୍ତେ କର, ନମସ୍ତେ କର।
ନମସ୍ତେ।
साठ साठ आ ऐसे करो, नमस्ते नमस्ते करो।
ନମସ୍ତେ।
स्कूल में नहीं पढ़ा, स्कूल में नहीं पढ़ा है, स्कूल में ऐसा करो करो ऐसा। ଦୌଡ଼ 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 ଦୌଡ଼ି ଦେଖ, ଦୌଡ଼ି ପଳଉଛନ୍ତି। ଏ ହଉଛି କ'ଣ, ହଉଛି କ'ଣ? କାହିଁକି ପାଗଳ ଭଳିଆ ହଉଛି? କ'ଣ ହଉଛି? ଉଠ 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 ଉଠ। ଭାଇ ଦେଖ କ'ଣ ହଉଛି। ଛୋଟ ଛୁଆ, ତାଙ୍କୁ ଦେଖିକି ମୋ ଛୋଟ ଛୁଆ କଥା ମନେ ପଡ଼ିଯାଉଛି। ମନୁଷ୍ୟ ଭାଇ, ଛୋଟ ଛୁଆଟା ବହୁତ ଦୁଷ୍ଟ। ତାକୁ କଥାବାର୍ତ୍ତା ହେଇଗଲା ବେଳେ ଦୌଡ଼ିକି ପଳଉଛନ୍ତି, କିଛି ବି କହୁନାହାନ୍ତି। ଦେଖ क्या what's your name? Oi.
My name is Shindu.
Yeah? Simple. Which class?
PP.
PP. ଏଇଠି ମୁଁ ଆସିଥିଲି ଭିତରକୁ, ଭିତରେ ବସିଲି 2 ଘଣ୍ଟା ମନେଷ୍ଟ୍ରି ଭିତରେ। ଏଇଟା ଦେଖାଯାଉଛି ବୁଦ୍ଧଙ୍କର ମନେଷ୍ଟ୍ରି। ତା ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କହିଲ, ତା ଭିତରେ ଦେଖିବାକୁ ମିଳିଲା କାଳୀ ମାତାଙ୍କର ମୂର୍ତ୍ତି। କିନ୍ତୁ ମୁଁ ପଚାରିଦେନି ସେ କାଳୀ ମାତା କି, ସିଏ କହିଲେ ନା, ଏ କାଳୀ ମାତା ନୁହଁ, ତ ସିଏ ହେଉଛନ୍ତି ବୁଦ୍ଧଙ୍କର ଆଉ ଗୋଟେ ସ୍ତ୍ରୀ ରୂପ। ମାନେ ତାଙ୍କ ମୋଟାମୋଟି କହିବା ଅପେକ୍ଷା ଯେ କାଳୀ ମାତା ରୂପରେ ଯିଏ ଅଛନ୍ତି ସେ ବୁଦ୍ଧଙ୍କର ରୂପ, ସିଏ ହେଉଛି ଏକ ବୁଦ୍ଧଦେବ ଆଉ ସେ କାଳୀ ମାତା ହେଉଛନ୍ତି ଏକ। ମାନେ ବୁଦ୍ଧଦେବ ହିଁ ଭଗବାନ। ଯେମିତି ଆମେ ମାନୁଛନ୍ତି ଯେ ବୁଦ୍ଧଦେବ କୃଷ୍ଣଙ୍କର ଏକ ରୂପ, ବିଷ୍ଣୁଙ୍କର ଏକ ରୂପ, ସିଏ ବି ମାନୁଛନ୍ତି ସେଇଆ। କିନ୍ତୁ ସିଏ ମାନୁଛନ୍ତି ଯେ ତାଙ୍କର ଅଲଗା ପ୍ରତିରୂପ ହେଉଛି କାଳୀ ମାତା। ସେ କାଳୀ ମାତା ବୋଲି କହୁନାହାନ୍ତି, ସେ କହୁଛନ୍ତି ଇଏ ହେଉଛନ୍ତି ପ୍ରତିରୂପ। ଆଉ ଏ ଭିତରେ ଅଛି, କିନ୍ତୁ ତା ଭିତରେ ଫଟୋଗ୍ରାଫି ଆଲାଉ ନୁହଁ। ଭଲ କଥା, ଭିତରେ ଆଲାଉ ନୁହଁ। ପିସ୍ ଲୋକ ବସିଛନ୍ତି, ବହୁତ କମ୍ ଲୋକ ଅଛନ୍ତି। ଆମେ 2 ଜଣ ଆସିଥିଲୁ, 2 ଜଣ ବସିଛୁ। ଏଇଟା ହେଉଛି ସେଇ ମନେଷ୍ଟ୍ରି। ବାହାରୁ ଯାଇକି ଫଟୋ ଉଠାଏ।